ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ ମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ପ୍ରସ୍ତୁତ ହେବା। କାହିଁକି ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିବା ସୃଷ୍ଟିକୁ ବିନାଶ କରିବା ପାଇଁ ଇଚ୍ଛା କଲେ? ପରମେଶ୍ୱର ବିନାଶ କରନ୍ତି ନାହିଁ, ତାହେଲେ କାହିଁକି ଏ ହେଲା? କାରଣ ସେ ନ୍ୟାୟବାନ ଅଟନ୍ତି, ଆଉ ତାହାଙ୍କର ନ୍ୟାୟ ଏହା ଥିଲା। କଣ ଥିଲା ତାହାଙ୍କର ନ୍ୟାୟ? ପ୍ରଭୁ କହିଥିଲେ, ତମେ ମଧ୍ୟସ୍ଥ ବୃକ୍ଷର ଫଳ କଣ କରିବ ନାହିଁ? ଖାଇବ ନାହିଁ। ତାହାଙ୍କର ଏକ ଆଜ୍ଞା ଥିଲା, କିନ୍ତୁ ହବା ଆଦମ ତାହାକୁ ଲଙ୍ଘନ କଲେ। କେମିତି? ଧ୍ୟାନ ଦିଅ।
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା।
ବୈରଭାବ ଜନ୍ମାଇବା।
ସେ ତୁମ୍ଭର ମସ୍ତକକୁ ଆଘାତ କରିବେ।
ସେ ତୁମର ମସ୍ତକକୁ ଆଘାତ କରିବ।
ଓ ତୁମେ ତାଙ୍କ ଗୋଇଠିକି ଆଘାତ କରିବ।
ଆଉ ତୁମେ ତାହାର ଗୋଇଠିକୁ ଆଘାତ କରିବ। ଶୈତାନକୁ ଧରିଲା ଚିନ୍ତା ଯେତେବେଳେ ପାପ କଣ ପରମେଶ୍ୱରଙ୍କର ସୃଷ୍ଟିକୁ ଯେତେବେଳେ ପାପ କରାଇଲା, ଅଭିଶାପର କାରଣ ହେଲା। ପରମେଶ୍ୱର ଏଦନ ଉଦ୍ୟାନରୁ ତଡ଼ିଦେଲେ। ଆତ୍ମିକ ଚକ୍ଷୁ ବନ୍ଦ ହେଇଗଲା। କଣ ଖୋଲିଲା? ପାପର ଏବଂ ଅଧର୍ମର ଚକ୍ଷୁ ଖୋଲିଲା। ଆକାଶ ପୁରା କଳା ହେଇଗଲା। ଆକାଶରୁ ତାଙ୍କୁ ଦେଖାଯାଉ ନାହିଁ। ପରମେଶ୍ୱରଙ୍କୁ ଦେଖିପାରୁନାହାନ୍ତି, ସ୍ୱର୍ଗକୁ ଦେଖିପାରୁନାହାନ୍ତି, ଦୂତମାନଙ୍କୁ ଦେଖିପାରୁନାହାନ୍ତି। ଅନ୍ଧାର ଦେଖାଯାଉଛି। କୋଉଟା ଦେଖିଲେ? ପାପକୁ ଦେଖିଲେ, ଅଧର୍ମକୁ ଦେଖିଲେ। ଶୈତାନର ଚିନ୍ତା ପଡ଼ିଲା, ସବୁଠୁ ଭଲ ଯେକୌଣସି ସ୍ତ୍ରୀଙ୍କ ଠାରୁ ଯୋଉ ପୁଅ ଜନ୍ମ ହବ ନା, ତେଣୁ ସେ ମୋର ମୁଣ୍ଡକୁ ଚୂର୍ଣ୍ଣ କରିବ। ଏତେ ସମସ୍ୟା କାହିଁକି? ଯେତେ ଝିଅ ଅଛନ୍ତି ସମସ୍ତଙ୍କୁ କରପ୍ଟ କରିଦେଲେ କାମ ଖତମ। ହଁ କି ନାହିଁ? ପଢିଦିଅ ସେ ପଦ, ମାଥିଉ 24 ଅଧ୍ୟାୟର 37 ପଦ। କଣ ଘଟିଥିଲା?
ତହିଁରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ।
24 ମାଥିଉ 30। ହଁ, ଆଉ
ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ
ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ଠିକ ସେ ପ୍ରକାର ଘଟିବ।
ସେ ପ୍ରକାର ଘଟିବ।
ଧ୍ୟାନ ଦିଅନ୍ତୁ, ନୋହଙ୍କ ସମୟରେ କଣ ଘଟିଥିଲା? ଜଳପ୍ଲାବନ ହେଇଥିଲା। କାହିଁକି ହେଇଥିଲା? କେବେ ପ୍ରଶ୍ନ କଲୁ କଣ ପାଇଁ ହେଲା? ଲେଖା ହେଇଛି ତ ପାପ ପାଇଁ ବୋଲି, ସେଥିପାଇଁ ଆମେ ସେଟାକୁ କହିଦଉଛୁ। ହଁ କି ନାହିଁ? କାରଣ ଲୁଚିକି ଅଛି, କାରଣଟା ଲୁଚିକି ଅଛି। କଣ ଶୁଣନ୍ତୁ, ଯାହା ଆମେ ପଢିଲୁ ଆଦି ପୁସ୍ତକ 3:15ରେ, ଶୈତାନ ଦେଖିଲା ସ୍ତ୍ରୀର ଜାତ ସନ୍ତାନ ମୋର।
କରିବ? ଚୂର୍ଣ୍ଣ କରିବ। ତେଣୁ କଣ କଲା ସେ? 6 ଅଧ୍ୟାୟର 2 ପଦ, ଆଦି ପୁସ୍ତକ।
ଯେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ
ଯେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ
ମନୁଷ୍ୟମାନଙ୍କ କନ୍ୟାଗଣଙ୍କୁ ରୂପବତୀ ଦେଖି
ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି
ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ,
ଯେଉଁମାନଙ୍କୁ ସେମାନେ ପସନ୍ଦ କଲେ,
ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ।
ବାସ୍, କଣ କରିବାକୁ ଲାଗିଲେ? କିଏ ଦେଖିଲା? ଶୈତାନ ହବାକ ତ କରପ୍ଟ କରିଦେଇଛି। ଏବେ ଯେତେ କନ୍ୟା ଜାତ ହେବେ, ସମସ୍ତଙ୍କର ଡିଏନଏ ଖରାପ ଅଛି। କଣ କରିବାର ଅଛି? ତାଙ୍କର ଡିଏନଏ କରପ୍ଟ କରିବାର ଅଛି। ତେଣୁ ଏ ପତିତ ଦୂତମାନେ ମନୁଷ୍ୟ ସନ୍ତାନ ମାନଙ୍କର କନ୍ୟାମାନଙ୍କୁ ରୂପବତୀ ଦେଖି କଣ କଲେ ପୁଣି? ସହବାସ। ଆଉ ତାଙ୍କ ଠାରୁ ଉତ୍ପନ୍ନ ଦାନବ, ଚଳନୀୟ ଭାଷାରେ ରାକ୍ଷସ ନାଇଁ ଜନ୍ମ ହେଲେ। ଅର୍ଥାତ୍ ସବୁ ଡିଏନଏ କରପ୍ଟ କରିଦେଲା। କାହିଁକି? ମୋର ମସ୍ତକ ଚୂର୍ଣ୍ଣ ନ ହେବ। ସେତେବେଳେ ସମସ୍ତେ କଣ କରିବାକୁ ଲାଗିଲେ ବୋଲି ଲେଖା ହେଇଛି 6ର 5।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ
ପୃଥିବୀରେ ମନୁଷ୍ୟମାନଙ୍କର ଦୁଷ୍ଟତା ଅତି ବଡ଼, ଆଉ ତାହାଙ୍କର ଅନ୍ତଃକରଣ ଭାବନା ପ୍ରତ୍ୟେକ କଳ୍ପନା
ଅତି ବଡ଼, ତାଙ୍କ ଅନ୍ତଃକରଣର ଭାବନା, ପ୍ରତ୍ୟେକ କଳ୍ପନା
ଅବିରତ ମନ୍ଦ ମାତ୍ର।
କୋଉଠୁ ଆସିଲା? ପରମେଶ୍ୱର ମନ୍ଦ ସୃଷ୍ଟି କରିଥିଲେ କି? ନାଇଁ। କାର କାମ ଏଇଟା? ଶୈତାନ। କଣ କଲା ମନୁଷ୍ୟମାନଙ୍କ ଭିତରେ? DNA corrupt. ଏଦିନ କହୁଥିଲି ଗତ ରବିବାର, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ଠିକ ସେମିତି ହେବ। କେମିତି ହେବ? ସମସ୍ତଙ୍କର ଡିଏନଏ କରପ୍ଟ। କେମିତି? ଭୟରେ ଆମେ କରୋନା ଟୀକା ନେଲୁ, ହଁ କି ନାଇଁ? କଣ ତାହା ପ୍ରଜନନ ଶକ୍ତିକୁ ମାରିବ। ପୁଅ ଝିଅ ବାହା ହେଲେ ମଧ୍ୟ ସେମାନଙ୍କର ସନ୍ତାନ ସନ୍ତତି ହେବ ନାହିଁ। କାହିଁକି? ମନୁଷ୍ୟର ଡିଏନଏ କୁ ମାରି ଦିଆଯାଇଛି ଆଉ ମାଙ୍କଡ ଡିଏନଏ ଭର୍ତ୍ତି କରାଯାଇଛି। ବୁଝିପାରିଲେ? ଜଣା ନାହିଁ ଏଇଟା। ତା ସହିତ ଯେତେବେଳେ ଭ୍ୟାକ୍ସିନ ନିଆଗଲା, ସେଇ ସମୟରେ ଯାହାର ବଡି ସମ୍ଭାଳି ପାରୁନାହିଁ, ସେ ଅତି ଶୀଘ୍ର ଗୟା, ହଁ କି ନାହିଁ? ଅନେକ ଧୀରେ ଧୀରେ ଯାଉଛନ୍ତି। କଣ? ଯୀଶୁଙ୍କର ଆଗମନ ସମୟରେ ମଧ୍ୟ ସେଇ କାମ ହେଉଛି। କୋଉ କାମ ହଉଛି? ଡିଏନଏ। ନୋହଙ୍କ ସମୟରେ ଯେ ପ୍ରକାର ହେଇଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ମଧ୍ୟ ତାହା ହବ। ଲେଖା ହେଇଛି ତ। କିନ୍ତୁ ଆମେ କଣ ଭାବୁଛୁ? ସେମାନେ ପାପ କରାଇଲା, ଆଉ ପାପ କରାଇବା ପ୍ରଲୋଭନକୁ ଆମେ ସ୍ୱାଗତ କଲୁ। କଣ କଲୁ ଆମେ? ସ୍ୱାଗତ। ମାନେ ସେଥିପାଇଁ ଲେଖା ହେଇଛି କୋଉଠି? ଲୂକ 21। କଣ ଲେଖା ହେଇଛି? ଲୂକ 21:34 ପଦରେ ଟିକେ ପଢିବା।
କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ।
କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ।
କାଳେ ତୁମ୍ଭମାନଙ୍କର ହୃଦୟ
କାଳେ ତୁମମାନଙ୍କର ହୃଦୟ
ମତ୍ତତା ଓ ମଦ୍ୟପାନରେ,
ମତ୍ତତା ଆଉ ମଦ୍ୟପାନରେ,
ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ,
ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ କଣ ହେବ?
ଭାରଗ୍ରସ୍ତ ହୁଏ।
କଣ ହେବ? ସମସ୍ତଙ୍କର ଚାଉଳ କାର୍ଡ ବନ୍ଦ ହେଇଯିବ। କଣ କରିବେ ସେତେବେଳେ? ସମସ୍ତଙ୍କର ଚାକିରି ଯିବ। କଣ କରିବେ ସେତେବେଳେ? ଯାହା ରୁଲ ଆସିଲା ମାନିବାକୁ ବାଧ୍ୟ, ହଁ ନା ନାଇଁ? କାହିଁକି? ଜୀବିକା ସମ୍ବନ୍ଧୀୟ ଚିନ୍ତା ସବୁଠାରୁ ବଡ ଟେନସନ, ହଁ ନା ନାଇଁ? ଧ୍ୟାନ ଦିଅନ୍ତୁ ମୋ ପ୍ରିୟମାନେ, ପରମେଶ୍ୱରଙ୍କର ସୃଷ୍ଟି ଏବଂ ଯୋଜନାକୁ ଟିକେ ଧ୍ୟାନ ଦିଅନ୍ତୁ। ଛୁଆ ଜନ୍ମ ହେବା ପୂର୍ବରୁ ପରମେଶ୍ୱର ତା ପାଇଁ ଖାଦ୍ୟ ପ୍ରସ୍ତୁତ କଲା ପରେ ଜନ୍ମ ନେଉଛନ୍ତି। ଠିକ କହିଲି? ଆଉ ଗୋଟେ ଉଦାହରଣ କରିବି। ଇସ୍ରାଏଲୀୟ ଲୋକମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ 40 ବର୍ଷ ଯାତ୍ରା କରୁଥିଲେ, ଖାଇବାକୁ ଦେଲେ କି ନାହିଁ? ଆଁ? ଆମେ କଣ ଭାବୁଛୁ? ଏତେ ଲୋକକୁ ପରମେଶ୍ୱର କୋଉଠୁ ଦେବେ? ହଁ ନା? ଏଇଟା ହଉଛି ଆମର 2.5 ଗ୍ରାମ ଭେଜାର ଚିନ୍ତା। ଜାଣିଛନ୍ତି କି ନାହିଁ? ପରମେଶ୍ୱର ଶୂନ୍ୟରେ ଅଙ୍କୁରିତ କରିବା ପରମେଶ୍ୱର ଅଟନ୍ତି। Praise the Lord. କୋଉଠି ସୃଷ୍ଟି କରିପାରିବେ? ଲେଖା ହେଇଛି ତ, ପୃଥିବୀ ଶୂନ୍ୟ ଥିଲା ନା କିଛି ଥିଲା? ଯଦି ସେଇ ଜାଗାରେ ପରମେଶ୍ୱରଙ୍କର ଆଦେଶ ଅନୁସାରେ ହେଇପାରୁଛି, ଆଜି କାହିଁକି ହେଇପାରିବ ନାହିଁ? ନା ଏବେ ବୁଢା ହେଇଗଲେ ସେମିତି କି? ଆଁ? କାଲି ଆଜି ଚିରକାଳ ସେ ସମାନ ପରା। ଏବ୍ରୀ 13:8। କେତେ ଦିନିଆ ପରମେଶ୍ୱର? ହଁ? ଆଜ୍ଞା, 10 ଦିନିଆ ନୁହନ୍ତି, 13 ଦିନିଆ ନୁହନ୍ତି। ତିଆରି କଲେ, ତାପରେ ଫିଙ୍ଗିଦେଲେ, ବସେଇଦେଲେ। ଆମ ପରମେଶ୍ୱର ସେମିତି ନୁହନ୍ତି। କାହିଁ ପଢ ସେ ପଦ, ଏବ୍ରୀ 8 13:8। କିନ୍ତୁ
ଯୀଶୁ ଖ୍ରୀଷ୍ଟ
କିନ୍ତୁ ଖ୍ରୀଷ୍ଟ
କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି।
କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। Praise the Lord. ଯଦି ସେ ସମାନ ଅଟନ୍ତି, ଆଜି କାହିଁକି କରୁନାହାନ୍ତି? କାରଣ ପରମେଶ୍ୱରଙ୍କର କଥା ମନୁଷ୍ୟ ମାନୁନାହାନ୍ତି। ଖ୍ରୀଷ୍ଟିଆନ ମାନେ ପରମେଶ୍ୱରଙ୍କର କଥା ମାନୁ ନାହାନ୍ତି, ସେଥିପାଇଁ ଛାଡ଼ି ଦେଇଛନ୍ତି। ଏ ଶେଷ ଅବସ୍ଥାରେ ଅନ୍ତତଃ ଶୁଣ, ଶିଖ, ଜାଣ, ମାନ ନା। କାହିଁ ବହୁତ ଚିନ୍ତା ଏ 2.5 ଗ୍ରାମ ଭେଜାରେ। ଜାଣିଛନ୍ତି, ଲକ୍ଷେ ଲକ୍ଷେ ଗାଲାକ୍ସି ଅଛି। ଓକେ, ଆମେ କଣ ଭାବୁଛୁ? ଆମର ପୃଥିବୀ ବଡ, ଆମେ ପୃଥିବୀ ନିବାସୀ ଜ୍ଞାନୀ। ଯିଏ ତିଆରି କରିଛନ୍ତି ଆକାଶ ମଣ୍ଡଳକୁ, ଲକ୍ଷେ ଲକ୍ଷେ ଗାଲାକ୍ସି ଯଦି ସେ ତିଆରି କରିପାରୁଛନ୍ତି, ଆଉ ସେ ଭିତରେ ସୋରିଷ ଦାନା ଏଡ଼ିକି ବି ହେବ କି ନାହିଁ ଏ ପୃଥିବୀ? ହଁ ନା? ହଁ? କଣ କୂଅର ବେଙ୍ଗ ଭଳିଆ ଏ ଭିତରେ ହିଁ ରହିକି ଆମେ ଦେଖୁଛୁ। ଟିକେ ବାହାରକୁ ଯାଇଥାନ୍ତୁ ନା, ପରମେଶ୍ୱର କଣ କଣ କରିଛନ୍ତି ଦେଖିପାରିବେ। ଆଉ ହନୋକକୁ ପରମେଶ୍ୱର ସବୁ ଦେଖାଇଲେ। Praise the Lord. Hallelujah. ତେଣୁ ଯିହୁଦୀ ମାନେ ହନୋକଙ୍କର ପୁସ୍ତକକୁ ବନ୍ଦ କଲେ ନାହିଁ। କେତେ ଉଦ୍ଧୃତ କରିଛନ୍ତି ଯିହୁଦା, ଗୋଟେ ଦିଟା, ସେଟା ବି ଅଧିକ ନାହିଁ। ଦ୍ୱିତୀୟ ପିତରରେ କିଛି ମୁଦ୍ରିତ ହେଇଛି। ଜାଣିଛନ୍ତି, ଗୋଟେ ବିଷୟ ଟିକେ ଭାବନ୍ତୁ, ଅନନ୍ତ କାଳ, 100 ବର୍ଷ ନାହିଁ, 1000 ବର୍ଷ ନାହିଁ, ଲକ୍ଷେ ନାହିଁ, ଗୋଟେ କୋଟି ବର୍ଷ ନୁହେଁ, କେତେ ଅନନ୍ତ କାଳ ପରମେଶ୍ୱରଙ୍କ ରାଜ୍ୟରେ ନୂତନ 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 ହେଇଥିବ ଆଜ୍ଞା। କେମିତି ହେଇଥିବ ଟିକେ ଭାବନ୍ତୁ। ଏଇଟା କାଲି ଦେଖିଥିଲି କହିଲା ଭଳିଆ ନଥିବ। ସେଥିପାଇଁ ଅହରହ ପରମେଶ୍ୱରଙ୍କର ଉପାସନା। Praise the Lord. Hallelujah. ସେଇ ରାଜ୍ୟର ଅଧିକାରୀ ହେବା ପାଇଁ ପ୍ରଭୁ ଆମକୁ ଚାହୁଁଛନ୍ତି। କିନ୍ତୁ ଆମେ କାହାର କଥା ଶୁଣୁଛୁ ଅଧିକ? ଶୟତାନର କଥା ଶୁଣୁଛୁ। ସେ ଆମର ଡାଇଗ୍ରାମ ଭେଜାକୁ ବ୍ୟବହାର କରୁଛି, ଇଏ ଜୀର୍ଣ୍ଣ ଶରୀରକୁ ବ୍ୟବହାର କରୁଛି, ତାର କଥା ଶୁଣୁଛୁ। କିନ୍ତୁ ଭୟଙ୍କର ପରମେଶ୍ୱର ତାଙ୍କ କଥା ଶୁଣୁ। ସର୍ବଶକ୍ତିମାନ ପରମେଶ୍ୱର ତାଙ୍କ କଥା ଶୁଣୁ ନା। ତେଣୁ କରପ୍ଟ ଯେତେବେଳେ ଆସିଲା ମନ୍ଦ ଜଗତ, ଭାବିଲା ମନୁଷ୍ୟମାନଙ୍କର କନ୍ୟାମାନଙ୍କୁ କରପ୍ଟ କରିଦେଲେ ମୋର କାମ ସରିଗଲା। ଜାଣିଛନ୍ତି, ସଲମନର ବଂଶ କରପ୍ଟ। ବୁଝିପାରିଲେ? କାହାର ବଂଶ କରିଦେଲା? କାହିଁକି ଦାଉଦକୁ ପ୍ରତିଜ୍ଞା କରିଛନ୍ତି ପରମେଶ୍ୱର, ତୁମ୍ଭର ବଂଶରେ ଶାନ୍ତିର ରାଜା ଆସିବେ। ଦେଖିଲା, ହଁ, ଏଇଟା ହିଁ ସୁଯୋଗ, ତାକୁ କରପ୍ଟ କରିଦେଲା। ଏ ପ୍ଲାନକୁ କରପ୍ଟ କଲେ ପରମେଶ୍ୱରଙ୍କ ପାଖରେ ବି ପ୍ଲାନ ଅଛି। Praise the Lord. ସଲମନର ବଡ ଭାଇ ନାଥନ, ଭବିଷ୍ୟତ ବକ୍ତା ନାହିଁ, ଦାଉଦଙ୍କର ଏକ ପୁତ୍ର ଥିଲା ନାଥନ, ତାର ବଂଶରୁ ପରମେଶ୍ୱର ସୁରକ୍ଷା ଦେଇକି Praise the Lord. ଆଉ ତାରି ବଂଶରେ ମରିୟମ ଜନ୍ମ ହେଲେ। ଏଥିପାଇଁ ଦିଟା ବଂଶାବଳୀ ମାଥିଉ 3ରେ, ଲୂକ 3ରେ ଦେଖିବେ। ଟିକେ ଟାଲି କରନ୍ତୁ। ମାଥିଉ 3ର ବଂଶାବଳୀ ହେଉଛି ସଲୋମନର ବଂଶାବଳୀ, ଆଉ ଲୂକ 3ର ବଂଶାବଳୀ ହେଉଛି ନାଥନର ବଂଶାବଳୀ। ବହୁତ ବର୍ଷ ପରେ ମୁଁ ବୁଝିଲି, ବୁଝିହେଉନଥିଲା। ଏତେ ରହସ୍ୟ ପରମେଶ୍ୱର ରଖିଛନ୍ତି। ହେଲେ ସେ ତ ପୁତ୍ର ନୁହେଁ, ଜୋଇଁ ଅଟେ। କଣ ଯିହୁଦୀ ମାନଙ୍କର ରୀତି, ତାଙ୍କର ସନ୍ତାନ ଯଦି ନଥାଏ, ତାଙ୍କର କନ୍ୟାକୁ ଯାହା ସହିତ ବିବାହ କରନ୍ତି, ସେ ଅଟନ୍ତି ତାଙ୍କର ପୁତ୍ର। କ୍ଲିୟର ହେଲା ତ? Praise the Lord. Hallelujah. ତେଣୁ ଶୈତାନ କିଛି ଗଡ଼ବଡ଼ କରିବା ପାଇଁ ଯଦି ଚାହୁଁଛି, ପରମେଶ୍ୱରଙ୍କ ବି ପ୍ଲାନ ରେଡି, ତାକୁ ଜଣାଏ। ଆଉ ଏହି ବିଷୟ ସବୁ ଖ୍ରୀଷ୍ଟିଆନଙ୍କୁ ପ୍ରଭୁ ଜଣାଉନାହାନ୍ତି, ଯେଉଁମାନେ ମନୋନୀତ ସେମାନଙ୍କୁ ଏ ଗଭୀର କଥା ଜଣାଉଛନ୍ତି। Praise the Lord. Hallelujah. ଧନ୍ୟ ଅଟୁ ଆଜ୍ଞା ଆମେ। ଏତେ ରହସ୍ୟ ଭିତରେ ସୁନା ଖଣି ଭଳିଆ ଖୋଳି ଖୋଳି ଆମକୁ ପବିତ୍ର ଆତ୍ମା ଜଣାଉଛନ୍ତି। Praise the Lord. ଏତେ ବାକ୍ୟ ଶୁଣି ଯଦି ସତର୍କ ହେଲୁ ନାହିଁ, ତାହେଲେ ବିପଦ ଅଛି। ଏଥିପାଇଁ ଏ ମନୁଷ୍ୟମାନଙ୍କର ଡିଏନଏ କରପ୍ଟ କରି ଶୈତାନ ତାର ରାଜ୍ୟ ସ୍ଥାପନ କରିବା ପାଇଁ ପ୍ରାଣପଣ କରୁଛି, କିନ୍ତୁ ପରମେଶ୍ୱର ମଧ୍ୟ ତାଙ୍କ ରାଜ୍ୟ ପ୍ରସ୍ତୁତ କରୁଛନ୍ତି। Praise the Lord. Hallelujah.
Hallelujah.
ଆମେ କାହା ଦଳରେ ଅଛୁ, ଏଇଟା ଗୋଟେ ପ୍ରଶ୍ନ। ଆମେ ଶୈତାନର ଦଳରେ ଅଛୁ ନା ପ୍ରଭୁଙ୍କ ଦଳରେ ଅଛୁ? ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ପାଳନ କରନ୍ତି, ସେମାନେ ପ୍ରଭୁଙ୍କ ଦଳର ଲୋକ। ଆଉ ପ୍ରେଜେଣ୍ଟ ପକାଇ ଭକ୍ତିର ଭେକ ଧରିବା ଲୋକମାନେ ସବୁ ଶୈତାନର ଦଳ। ଆଉ ସେମାନେ ସମସ୍ତେ ବିନଷ୍ଟ। ସେଥିପାଇଁ ଶୁଣନ୍ତୁ ଧ୍ୟାନ ସେ, କଣ କରିଦେଲା? ପୃଥିବୀ ସାରା ଆଜ୍ଞା ଲକଡାଉନ। ପୂର୍ବରେ ଲକଡାଉନ ହେଇଥିଲା କି ପୃଥିବୀ ସାରାରେ? ନାଇଁ ନା? ହେଇଥିଲା ବାଇବଲ।
କେତେବେଳେ? ନୋହଙ୍କ ଜାହାଜରେ। Praise the Lord. Okay ଆଜ୍ଞା, ପୃଥିବୀ ସାରା ଲକଡାଉନ, ସବୁ କରିଗଲେ, ନୋହଙ୍କ ପରିବାର ଲକଡାଉନରେ ଅଛନ୍ତି ଭିତରେ। ବାଇବଲ ପଢିଲା ବେଳେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପଢନ୍ତୁ। ଏ ନିଗୂଢ଼ ରହସ୍ୟ ବିଷୟ ସେ। Praise the Lord. Hallelujah. ତେଣୁ ନୋହଙ୍କ ସମୟରେ ଯେ ପ୍ରକାର ହେଇଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ସେ ପ୍ରକାର ଘଟିବ। ଘଟୁଛି ତ? କାଲି ହଉଛି ତ? ତାହେଲେ କେଉଁ ସମୟରେ ଅଛୁ ଆମେ? ଆଉ 50, 60, 100 ବର୍ଷ ମାତ୍ର ଅଛି। ଆଉ ଯୀଶୁଙ୍କର ଆଗମନ ଭଳିଆ କହିଲା ଭଳିଆ ଅଛି କି ନାଇଁ? କୋଉ ମୁହୂର୍ତ୍ତରେ ଆସିବେ ଯୀଶୁ କାହାକୁ ଜଣା ନାହିଁ। ତେଣୁ ସେ ଆମମାନଙ୍କୁ କଣ କରୁଛି? ବର୍ତ୍ତମାନ ଦେଖିଲା ଡିଏନଏ ଖରାପ କରିବାର ଅଛି। ଦ୍ୱିତୀୟ ବିଷୟ, ବଞ୍ଚିବା ପାଇଁ ତ ମନୁଷ୍ୟ ଚିନ୍ତା କରିବ, ଆଉ କରିବ ନା ନାହିଁ? ଆଁ? ଖାଇବା ପାଇଁ ଚିନ୍ତା କରିବ ନା ନାହିଁ? ନିଶ୍ଚିତ କରିବ। ତେଣୁ ଏମାନଙ୍କର ଦୁର୍ବଳତା କୋଉଠି ଅଛି ଭଲ ଜାଣିଛି। କିନ୍ତୁ ପ୍ରଭୁ କଣ କହିଲେ? ପଢିଦେବି ମାଥିଉ 6 ଅଧ୍ୟାୟ 33, 36। ହଁ, କେତେ? ମାଥିଉ 6:33ରେ ହିଁ ଲେଖା ହେଇଛି ପଦ ନା?
କିନ୍ତୁ
ଟିକେ ଟିକେ ଟିକେ, 6 ଅଧ୍ୟାୟର ତା ଟିକେ ଆଗରୁ ପଢିବା। 30ରୁ, 29ରୁ ପଢିଲେ ଭଲ କି? 30ରୁ ପଢ।
ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲମନ ସୁଦ୍ଧା ଆପଣା ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକର ପରି ବିଭୂଷିତ ନଥିଲେ।
ଐଶ୍ୱର୍ଯ୍ୟରେ ଟିକେ ଟିକେ ଧ୍ୟାନ ଦିଅନ୍ତୁ। କଣ କହିଲେ ପ୍ରଭୁ?
ଆପଣା ସମସ୍ତ ଐଶ୍ୱର୍ଯ୍ୟରେ।
ସଲମନ ପାଖରେ ଐଶ୍ୱର୍ଯ୍ୟ କମ ଥିଲା କି? ହୁଁ? ସବୁ ଭରପୁର ଥିଲା ଆଜ୍ଞା। ସୁନା କଣ ଦେଖିବେ, ରୂପା କଣ ଦେଖିବେ, ପିତ୍ତଳ କଣ ଦେଖିବେ, ଲୁହା ଛାଡ଼, ଏତେ ସବୁ ଥାଇ ଘାସ ଫୁଲ ପରି ନାଇଁ ପୁଣି ତାର ସୌନ୍ଦର୍ଯ୍ୟ। ପରମେଶ୍ୱର ଘାସ ଫୁଲକୁ ଏତେ ସୌନ୍ଦର୍ଯ୍ୟ ଦେଇଛନ୍ତି। ସଲମନଙ୍କ ଠାରୁ ମହତ ବିଷୟ ଏଠାରେ ଅଛି, ଅର୍ଥାତ୍ ଯୀଶୁଙ୍କ ଠାରେ ଅଛି। ହଁ।
ଏଗୁଡ଼ିକ ମଧ୍ୟରୁ ଗୋଟିକର ପରି ବିଭୂଷିତ ନଥିଲେ।
ନଥିଲେ ସଲମନ।
କିନ୍ତୁ କ୍ଷେତରେ ଯେଉଁ ଘାସ ଆଜି ଅଛି, ଆଉ କାଲି ନାହିଁ, କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀ ମାନେ,
ଆଜି ଅଛି, କାଲି ଚୁଲିରେ ପକାଯାଏ, ଦିଅନ୍ତି, ପଏଣ୍ଟ।
ସେ ତୁମମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ?
ବିଶ୍ୱାସ କରୁନୁ ଆମେ। କଣ ଏଇ ପଦକୁ ବିଶ୍ୱାସ କରୁନ? ଆମେ ଲାଗି ପଡୁଛୁ ଆଣ୍ଠୁ ଗଣ୍ଠି ଛିଣ୍ଡିଲା ଭଳିଆ, ଛାତିର ଚମଡ଼ା ଗଲା ଭଳିଆ, ହୁଁ? ପିନ୍ଧିବା ବସ୍ତ୍ର ନୁହଁ କି? ପ୍ରିୟମାନେ, ପରମେଶ୍ୱରଙ୍କ ନିକଟରେ ଆମେ ଯଦି ଥିବା, ଲେଖା ହେଇଛି କହିବି ପଛରେ। ହଁ, ତାପରେ?
ଏଣୁ କଣ ଖାଇବା, ଅବା କଣ ପିନ୍ଧିବା, କି ଅବା କଣ ପିଇବା, କି ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ଏଣୁ କଣ ଖାଇବା, କଣ ପିନ୍ଧିବା, କଣ ପିଇବା, କିମ୍ବା କଣ ପିନ୍ଧିବା, କଣ କହିଲେ ପ୍ରଭୁ? ହଁ?
ଏହା କହି ଚିନ୍ତିତ ହୁଅ ନାହିଁ।
ଏଠି ଯେତେ ବସୁଛୁ, ଯେତେ ୟୁଟ୍ୟୁବରେ ଶୁଣୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ଏଇ ଚିନ୍ତା କାହାଠାରେ ନାହିଁ ଆଜ୍ଞା? କଣ ଖାଇବା, କଣ ପିଇବା, କଣ ପିନ୍ଧିବା? ନିଦ ଛାଡ଼ିଲା, ଚିନ୍ତା ଆରମ୍ଭ ହେଲା। କଣ ନା ପ୍ରଭୁ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ ମାନେ, ପରମେଶ୍ୱର କଣ ତାହା ଦେଇପାରିବେ ନାହିଁ? ଦାଦା ଆଜ୍ଞା ପଚାରନ୍ତୁ, ଆମେ କିଛି ସପୋର୍ଟ କରିବୁ କହିଲେ ନାଇଁ, ମୋର ପ୍ରଭୁ କରିବେ। Praise the Lord. ଆଉ କରୁଛନ୍ତି ଆଜି। ତାଙ୍କ ଉପରେ ଭରସା କରନ୍ତୁ ଆଜ୍ଞା।
ନ ହେବା ବିଷୟ ଦେବେ। ହଁ, ତଳକୁ। କଣ ଖାଇବା, କଣ ପିଇବା, କଣ ପିନ୍ଧିବା।
ଏହା କହି ଚିନ୍ତିତ ହୁଅ ନାହିଁ।
ଏହା କହି ଚିନ୍ତିତ ହୁଅ ନାହିଁ।
କାରଣ ବିଜାତୀୟମାନେ
ପଏଣ୍ଟ। କେଉଁମାନେ ଚିନ୍ତା କରନ୍ତି? ଆଁ? ବିଜାତି ମାନେ
ଏହି ସବୁ ବିଷୟ ଖୋଜି ବୁଲନ୍ତି।
ଏଇ ସବୁ ଖୋଜି ବୁଲନ୍ତି। କୋଉ ଠାକୁର ଦବ ଧନ, କୋଉ ଠାକୁର ଦବ ଜ୍ଞାନ, କୋଉ ଠାକୁର ଦବ, ଜାଣିଛନ୍ତି ନା ନାଇଁ? ଏ ତୀର୍ଥରୁ ଆଉ ଗୋଟେ ତୀର୍ଥ, ଆଉ ଗୋଟେ ତୀର୍ଥରୁ ଆଉ ଗୋଟେ ତୀର୍ଥ। ମୋର ପ୍ରିୟ ମାନେ, ଆମ ପରମେଶ୍ୱର ଏସବୁ ନ ମାଗିଲେ ମଧ୍ୟ ଦେବେ। Praise the Lord. କିନ୍ତୁ ଆମେ ତାଙ୍କୁ ଜାଣୁ ନାହୁଁ। ଏଥିପାଇଁ ଆମେ ଖ୍ରୀଷ୍ଟିଆନ ହେଇନାହୁଁ ଯେ ମତେ ଖାଇବାକୁ ଦିଅ, ପିଇବାକୁ ଦିଅ, ପିନ୍ଧିବାକୁ ଦିଅ, ରହିବାକୁ ଦିଅ। ସେ କହିଲେ ପରା, ତୁମ ପାଇଁ ଘର ପ୍ରସ୍ତୁତ କରିବାକୁ ଯାଉଅଛି। ଘର ପ୍ରସ୍ତୁତ ହେଲେ ପୁନର୍ବାର ମୁଁ ଆସିବି। ମୁଁ ଯୋଉଠାରେ ଥିବି, ତୁମେ ମଧ୍ୟ ସେଇଠାରେ। କେବେ ବିଶ୍ୱାସ କରିବ ଏ କଥା? ହୁଁ? ଏଇ ବାକ୍ୟକୁ କେବେ ବିଶ୍ୱାସ କରିବୁ? ମଲା ପରେ, ସମାଧିରେ ଗଲେ? ଆଜି ହେଉ ଆଜ୍ଞା। Praise the Lord. Hallelujah. ହଁ, ତଳକୁ।
ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ,
ପଏଣ୍ଟ। ଏଇ ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ,
ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
କିଏ ଜାଣନ୍ତି? ହଁ, 10th +2 ପର୍ଯ୍ୟନ୍ତ ପିଲାମାନେ ମୋର ଖାଇବାକୁ ଦିଅ, ମୋର ପିନ୍ଧିବାକୁ ଦିଅ, ହଁ? ସବୁବେଳେ ସେଠି ଏକା ବ୍ୟସ୍ତ ଥିବେ, ନାଇଁ କି? ବ୍ୟସ୍ତ ଥାନ୍ତି କି ସେମାନେ? ନାଇଁ। କଣ ବାପା ମା ଅଛନ୍ତି, ଅଭିଭାବକ ଜଣେ ଅଛନ୍ତି, ସେ କଣ କରୁଛନ୍ତି? ଏ ବିଷୟରେ ଚିନ୍ତା କରୁଛନ୍ତି। ତାର କାମ କଣ? ପାଠ ପଢ, ରେଜଲ୍ଟ ଭଲ କର। ଏଇଟା ନା ଖାଇବା ଚିନ୍ତା ତାର, ପିନ୍ଧିବା ଚିନ୍ତା, ରହିବା ଚିନ୍ତା। ଏତେ ବୁଦ୍ଧୁ କାହିଁକି ଆମେ? ବାପା ମା ଭାବରେ ପିଲାମାନଙ୍କ ପାଇଁ ଚିନ୍ତା କରୁଛୁ, ଆମମାନଙ୍କୁ ସତ୍ୟ ବାକ୍ୟରେ ଜନ୍ମ ଦେଇଥିବା ପ୍ରାଣ ଦିଆ ବନ୍ଧୁ ଆମ ପାଇଁ ଚିନ୍ତା କରୁନାହାନ୍ତି କି? Praise the Lord. କରୁନାହାନ୍ତି ବୋଧେ? ହଁ? ତ କାହିଁ ଭରସା? ସେଥିପାଇଁ ପ୍ରଭୁ କହିଲେ, ଶୟତାନ କରପ୍ଟ କଲା ବେଳେ ଏଇ ମନୋଭାବ ମଧ୍ୟ ଆଣିଦେବ। ତାହା କଣ ହେବ? ତୁମର ଫାନ୍ଦ। ଜୀବିକା ସମ୍ବନ୍ଧୀୟ ଚିନ୍ତା ତୁମର କଣ ହେବ? ଫାନ୍ଦ। ହଁ, 33।
କିନ୍ତୁ ତୁମେମାନେ ପ୍ରଥମରେ
କଣ କର? ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ
ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର।
ଧାର୍ମିକତା ଅନ୍ୱେଷଣ କର।
ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
Praise the Lord. ବହୁତ ଥର ଏ ବାକ୍ୟ ପଢିଛୁ, ଶୁଣିଛୁ ନା ଶୁଣିନୁ? ହଁ? କାହିଁକି ବିଶ୍ୱାସ ହେଉନି? ସେଥିପାଇଁ ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ, ହେ ଅଳ୍ପ ବିଶ୍ୱାସୀ। କଣ ଭାବୁଛନ୍ତି? ଜଗତ ଯେତେ କରପ୍ଟ ହେଲେ ମଧ୍ୟ ପରମେଶ୍ୱର ଚୁଟକିରେ ତାକୁ ଠିକ କରିପାରିବେ। Praise the Lord. ଭରସା ଅଛି? ତାହେଲେ କାହିଁକି ଏତେ ଧାବମାନ? କଣ ହଉଛି? ଶୟତାନର ଜାଲରେ ପଡ଼ିଛନ୍ତି ବୋଲି ଅର୍ଥ। ପ୍ରଭୁ ନିଜେ ଯୀଶୁ ଏ କଥା କହିଛନ୍ତି। ଆଉ କିଏ କହିଥିଲେ ଗୋଟେ ଅଲଗା କଥା। ଯୀଶୁ ନିଜେ କହିଛନ୍ତି, କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏସବୁ ବିଷୟ ଭାବି କାହିଁ ଚିନ୍ତା କରୁଅଛ? ଆଗ କଣ କର? ତାଙ୍କର ଧାର୍ମିକତା, ତାଙ୍କ ରାଜ୍ୟକୁ ଖୋଜ, ବାକି ସମସ୍ତ ବିଷୟ। 2 ବର୍ଷ ଉପରେ ହେବ, କରୋନା ପରେ ପରେ ମାଗିବାଟା ମୁଁ ଛାଡ଼ିଦେଲି। ପ୍ରଭୁଙ୍କୁ ମାଗିବାଟା ଛାଡ଼ିଦେଲି। କାଲି ଜଣେ ପାଷ୍ଟର କହୁଥିଲେ, ମାଗ ବୋଲି ତ ଲେଖା ହେଇଛି ଆଜ୍ଞା ମାଥିଉ 7:21ରେ, ଆଉ ସେଥିପାଇଁ ଆମେ ପ୍ରାର୍ଥନା କଲେ ମାଗିବାଟା ଆଗା ବୋଲି ଭାବୁଛୁ ବୋଲି କହିଲେ। ନାଇଁ, ପ୍ରଭୁଙ୍କୁ କେମିତି ସନ୍ତୁଷ୍ଟ କରିବେ ସେଇଟା ଆପଣ କଲେ ବାକିଟା ସଲ୍ଭ କରିବେ। ଆପଣଙ୍କ ଶରୀର ଅସୁସ୍ଥତା ମଧ୍ୟ ସୁସ୍ଥ କରିବେ, ଆପଣଙ୍କର ଅଭାବ ମଧ୍ୟ ପୂରଣ କରିବେ, ସମସ୍ୟାରୁ ମଧ୍ୟ ଉଦ୍ଧାର କରିବେ।
ଏଇଟାକୁ ଖାଲି ଦେଖନ୍ତୁ ନାହିଁ, ଇଏ ତ होने वाला है ନା, ଯୋ ହେବାର ଅଛି କଣ ତାହା ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାଟା ବଡ଼ କଥା ଅଟେ, ଆତ୍ମା ରକ୍ଷା ପାଇବାଟା ବଡ଼ କଥା ଅଟେ। Praise the Lord. Hallelujah. ତେଣୁ ଚିନ୍ତା ଆମମାନଙ୍କର ଜୀବନକୁ ନଷ୍ଟ କରେ। କଥାରେ ଗୋଟେ ଅଛି ନା, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ପାଣି। ଜାଣିଛୁ କିନ୍ତୁ କରୁଛୁ, ହଉନି କି? କାହିଁକି ହଉଛି? ଭରସା ପ୍ରଭୁଙ୍କ ଉପରେ ଆମର ନାହିଁ, କନେକ୍ସନ ହେଇ ନାହିଁ। ସବୁ ଅଛି, କନେକ୍ସନ ନାହିଁ। କଣ ଖ୍ରୀଷ୍ଟିଆନ ହେଲୁ? ହଁ, ହେଇଛୁ। ବିଶ୍ୱାସୀ ହେଇଛୁ? ହଁ, ହେଇଛୁ। କର୍ମକର୍ତ୍ତା ହେଇଛୁ? ହଁ, ହେଇଛୁ। ଚର୍ଚ୍ଚ ଯାଉଛୁ? ହଁ, ଯାଉଛୁ। ବାଇବଲ ପଢୁଛୁ? ବାଇବଲ ପଢୁଛୁ। ପ୍ରାର୍ଥନା କରୁଛୁ? କରୁଛୁ। ଦାନ ଦଉଛୁ? ଦଉଛୁ। ଦଶମାଂଶ ଦଉଛୁ? କନେକ୍ସନ କଣ ହବ? ଆପଣ 50,000 ଟଙ୍କାର ଏଲଇଡି ଆଣନ୍ତୁ କି ଲକ୍ଷେ ଟଙ୍କାର ଆଣନ୍ତୁ, କରେଣ୍ଟ ସହିତ କନେକ୍ସନ ନାହିଁ, ଜଳିବ କି ଆଜ୍ଞା? କାମ ଦେବ କି ଆଜ୍ଞା? ଆଁ? ନାଇଁ ଆଜ୍ଞା। ଖ୍ରୀଷ୍ଟିଆନ ହେଇକି ଯୀଶୁଙ୍କ ସହିତ ଆମର କନେକ୍ଟ ନାହିଁ, କାମ ଦେବ? ଧ୍ୟାନ ଦିଅନ୍ତୁ। ଗୋଟେ ଉପାୟ ଅଛି। କଣ? ସମସ୍ତଙ୍କ ଭିତରେ ଏବେ ଭୟ ସଞ୍ଚାରିତ ହେଲା କି ଡିଏନଏ ଖରାପ ହେଇଯାଇଛି ଆଉ ଶୈତାନ ସହିତ କନେକ୍ଟ ହେଇଯାଇଛି। ଗୋଟିଏ ଉପାୟ ଅଛି। କଣ? ଆମେ ଯୋଉ ପଦ ପଢିଥିଲୁ, ପଢିବା ଆଦି ପୁସ୍ତକ 7:16, 8:6।
ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ
ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ
ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ।